120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ଏଏସ୍ଆଇ ପକ୍ଷରୁ ହେଲା ଭୂମି ପୂଜନ। 3 ମାସ ମଧ୍ୟରେ ପ୍ରସ୍ତୁତ ହେବ ୱାର୍କିଂ ପ୍ଲାଟଫର୍ମ। ବାଲି କାଢ଼ିବାକୁ ଲାଗିଯିବ 3 ବର୍ଷରୁ ଅଧିକ ସମୟ। ଜଗମୋହନର ସୁରକ୍ଷା ପାଇଁ ବାଲି ଭର୍ତ୍ତି କରିଥିଲେ ବ୍ରିଟିଶ ସରକାର। ମନ୍ଦିର ଦର୍ଶନ ପାଇଁ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ରାଜ୍ୟର ପ୍ରସିଦ୍ଧ ମନ୍ଦିର ପାଇଁ ଏଣିକି ଅନଲାଇନରେ ହେବ ଟିକେଟ୍। ସ୍ୱତନ୍ତ୍ର ପୋର୍ଟାଲ କରିବେ ସରକାର। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେବ ସଦୃଶ୍ୟ ଲଘୁଚାପର ରୂପ। ପ୍ରଭାବରେ 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଜେପି ଯୁବ ମୋର୍ଚ୍ଚା ଆଣିଲା ସାଂଘାତିକ ଅଭିଯୋଗ। ଗଣମାଧ୍ୟମର ରିପୋର୍ଟ ଦେଖାଇ କହିଲେ, ଦିଲ୍ଲୀ ବିମାନବନ୍ଦରରେ ମଦ ପିଇ ହଙ୍ଗାମା କରିଥିଲେ ବିଜେଡି ବିଧାୟକ ଓ କର୍ମୀ। ଆଗୁଆ ଆସିଲା ଲଗେଜ, ପଛରେ ଆସିଲେ ନେତା। ବିଜେଡି କହିଲା, ସତ୍ୟତା ଥିଲେ ପ୍ରମାଣ ଦିଅ। ସାବଧାନ, ଉଚ୍ଚ ରକ୍ତଚାପ ପାଇଁ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ। 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର 7ଟି ଅଞ୍ଚଳକୁ ଔଷଧ ଯାଇଥିବା ସୂଚନା। ବିକ୍ରି ନକରି ଫେରାଇ ଦେବାକୁ ନିର୍ଦ୍ଦେଶ। ବଡ଼ଦାଣ୍ଡର ବର୍ତ୍ତମାନ ହେବନି ପ୍ରଶସ୍ତିକରଣ। ସ୍ପଷ୍ଟୀକରଣ ଦେଇ ପ୍ରଶାସନ କହିଲା, ଚାଲିଛି ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା। ଅନ୍ୟାନ୍ୟ ରାସ୍ତାକୁ ଚଉଡ଼ା କରିବା ପାଇଁ ଚାଲିଛି ପ୍ରକ୍ରିୟା। ସେପଟେ ବଡ଼ଦାଣ୍ଡକୁ ବଡ଼ କରିବା ସପକ୍ଷ ଓ ବିପକ୍ଷରେ ଯୁକ୍ତି ରଖିଲେ ବୁଦ୍ଧିଜୀବୀ ଓ ସେବାୟତ। ଟପ୍ପରକୁ ସମ୍ବର୍ଦ୍ଧନା ଦେଲା ସମ୍ବାଦ ଡିଜିଟାଲ। ସିବିଏସ୍ଇ ଦଶମ ଶ୍ରେଣୀରେ 95%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ କରାଗଲା ସମ୍ମାନିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଡିଆରଡିଓ ଡିଜି ଡକ୍ଟର ବିନୟ କୁମାର ଦାସ। ବିଜ୍ଞାନୀ ମନୋଭାବ ବୃଦ୍ଧି ଉପରେ ଗୁରୁତ୍ୱ। କୋଣାର୍କରୁ କଢ଼ା ହେବ ବାଲି। 120 ବର୍ଷ ତଳେ ବ୍ଲାକ୍ ପଗୋଡାକୁ ସୁରକ୍ଷା ଦେବା ପାଇଁ ବାଲି ଭର୍ତ୍ତି କରିଥିଲେ ବ୍ରିଟିଶ ସରକାର। 1903ରୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ତିନି ଦ୍ୱାର ଓ ଗର୍ଭଗୃହକୁ ବାଲି ଭର୍ତ୍ତି କରି ବନ୍ଦ ରଖାଯାଇଥିଲା। ଏବେ ଏହି ବାଲିକୁ କାଢ଼ିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଏସ୍ଆଇ ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକ ଭୂମି ପୂଜା କରି ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। 3 ମାସ ଭିତରେ ବାଲି କାଢ଼ିବା ପାଇଁ ୱାର୍କିଂ ପ୍ଲାଟଫର୍ମ ପ୍ରସ୍ତୁତ କରାଯିବ। ବାଲି କାଢ଼ିବା ପାଇଁ 3 ବର୍ଷରୁ ଅଧିକ ସମୟ ଲାଗିବ। ଏହି ଖବରକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି।
କୋଣାର୍କ ଭିତରେ ଅଛି କ'ଣ? 120 ବର୍ଷ ପରେ କୋଣାର୍କରୁ କଢ଼ାଯିବ ବାଲି। କୋଣାର୍କ ସୂର୍ଯ୍ୟ ମନ୍ଦିରର ବାହାର ପଟର କାରୁକାର୍ଯ୍ୟ ଦେଖି ସାରା ବିଶ୍ୱ ବିମୋହିତ ହୋଇଥିବା ବେଳେ ମନ୍ଦିରର ଭିତରେ କ'ଣ ଅଛି ତାହା କେବେ କେହି ଦେଖିନାହାନ୍ତି। ବ୍ରିଟିଶ ଅମଳରୁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ରହିଛି। ଜଗମୋହନର ସୁରକ୍ଷା ପାଇଁ 1903ରୁ ତିନି ଦ୍ୱାର ଓ ଗର୍ଭଗୃହରେ ବାଲି ଭର୍ତ୍ତି କରି ବନ୍ଦ କରାଯାଇଥିଲା। ଏବେ ବାଲି କାଢ଼ିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସମ୍ଭବତଃ ବାଲି କଢ଼ାଯିବା ପରେ ଅନେକ ରହସ୍ୟ ଉପରୁ ପରଦା ହଟିପାରେ। କୋଣାର୍କ ସମ୍ପର୍କରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ।
आज जो हमने इनिशिएटिव लिया है, जो कार्यक्रम का शुभारंभ किया है, वो है कि अब हम इसका जो सैंड निकालने की जो प्रक्रिया है उस पर काम करेंगे और इसको कंजर्वेशन करेंगे, स्ट्रक्चरल स्टेबिलिटी प्रोवाइड करेंगे।
ତିନି ଦ୍ୱାର ଓ ଗର୍ଭଗୃହରୁ ବାଲି କାଢ଼ିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ କିଛି ବର୍ଷ ହେଲା ତର୍ଜମା ଚାଲିଥିଲା। ବିଶେଷଜ୍ଞ ଓ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ଙ୍କ ପରାମର୍ଶ ପରେ ଆଗକୁ ବଢ଼ିଛି ପ୍ରତ୍ନତତ୍ତ୍ୱ ବିଭାଗ। କେମିତି ଖୋଳାଯିବ ବାଲି? ଆଇଆଇଟି ମାଡ୍ରାସର ପ୍ରଫେସର ଅରୁଣ ମେନନଙ୍କ ତତ୍ତ୍ୱାବଧାନରେ ହେବ ବାଲି କଢ଼ା କାର୍ଯ୍ୟ। ବାଲି କାଢ଼ିବା ପାଇଁ ପ୍ଲାଟଫର୍ମ ତିଆରି କରିବାକୁ 3 ମାସ ସମୟ ଲାଗିବ। ପଶ୍ଚିମ ପଟରୁ ଗାତ କରି ବାଲି ବାହାର କରାଯିବା କାମ ଆରମ୍ଭ ହେବ। ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଯେପରି ଭାଇବ୍ରେସନ ନ ହେବ ସେଥିପାଇଁ ଦୃଷ୍ଟି ଦିଆଯିବ। ହାତରେ ହିଁ ବାଲି ବାହାର କରାଯିବ। ଏଥିପାଇଁ 3 ବର୍ଷରୁ ଅଧିକ ସମୟ ଲାଗିବ।
इसके तहत अभी हमने इनिशियली एक वर्किंग प्लेटफॉर्म बनाने के लिए काम स्टार्ट कर दिया है और जो कि आने वाले 2 या 3 महीने के अंदर वर्किंग प्लेटफॉर्म पूरा तैयार होकर रेडी हो जाएगा, ऑपरेशनल हो जाएगा। उसके बाद हम लोग पश्चिम साइड, जो पश्चिम फसाड है, जो स्लोप्स के नीचे, पीढ़ा के नीचे, वहाँ से हमने डिसाइड किया है कि उसका वो होल करके अंदर जाए और उसका सैंड धीरे धीरे रिमूव करे।
ଏ ହେଉଛି ବାଲି ଭର୍ତ୍ତି ପୂର୍ବରୁ ଜଗମୋହନ ଭିତରର ଦୃଶ୍ୟ। ଗବେଷକମାନେ କୁହନ୍ତି, 120 ବର୍ଷ ତଳେ 130 ଫୁଟ ଉଚ୍ଚର ବାଲି ଭର୍ତ୍ତି କରାଯାଇଥିଲା। ଢାଞ୍ଚାକୁ ସୁରକ୍ଷା ଦେବା ପାଇଁ ବ୍ରିଟିଶ ସରକାର ଏପରି କରିଥିଲେ। ବିଶିଷ୍ଟ ସ୍ଥପତି ବିସେନ ସ୍ୱରୂପଙ୍କ ନେତୃତ୍ୱରେ ବାଲି ଭର୍ତ୍ତି କରାଯାଇଥିଲା। 120 ବର୍ଷ ଭିତରେ ବାଲି ଦବି ଯାଇଥିବାରୁ ବିପଦରେ ଅଛି କୋଣାର୍କ।
ମୁଖ୍ୟ କାରଣ ପାଇଁ ବାଲି ଦିଆହେଇଥିଲା ଛାତଟା ପ୍ରୋଟେକ୍ଟ କରିବ, ଛାତଟାକୁ ସେ ଜଗିବ, ନିରାପଦ ରଖିବାକୁ। କିନ୍ତୁ ବର୍ତ୍ତମାନ ତ ଛାତରୁ ତଳକୁ ଖସି ଆସିଲାଣି, ତେଣୁ ଆଉ ଜଗିବ କେମିତି? ତେଣୁ ବାଲି କଢ଼ାଯିବ।
ସେଇଥିପାଇଁ ବଞ୍ଚାଇବା ପାଇଁ ସେ କହିଲେ, ଯଦି ସେ ପୁରା ହଲୋ ଚେମ୍ବରରେ ବାଲି ଭର୍ତ୍ତି କରିଦେବୁ ଆମେ ଛାତ ଯାଏଁ, ତାହେଲେ ଛାତକୁ ଗୋଟେ ସପୋର୍ଟ ମିଳିବ। ତାଙ୍କୁ ଲାଗୁଥିଲା ରୁଫ୍କୁ ସପୋର୍ଟ ନାହିଁ ଆଉ, ସେଇଥିପାଇଁ ଉପରୁ ଗୋଟେ କଣା କରିକି ବହୁତ ଦିନ ଲାଗିଥିଲା, ତା ଭିତରେ ବାଲି ଭର୍ତ୍ତି କରାଯାଇଥିଲା। ସେତେବେଳେ ବାଲି କୋଣାର୍କ ଜଗମୋହନକୁ ବଞ୍ଚାଇବା ପାଇଁ ବାଲି ଭର୍ତ୍ତି କରାହେଇଥିଲା, ଆଜି ବଞ୍ଚାଇବା ପାଇଁ କଢ଼ା ହେବ।
ବାଲି କଢ଼ାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ କୋଣାର୍କ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇଛି। ବାଲି କଢ଼ାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଇ ପ୍ରକାରର ମତ ପ୍ରକାଶ ପାଇଛି।
ଏଇ ଯେଉଁ ବାଲି ବାହାରିଲେ କିଛି ଅସୁବିଧା ହେବନି, ସେଥିପାଇଁ ସେମାନେ ଆଗ ସାର୍ବଜନୀନ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ନା ଏଇଟା ହେଲେ କିଛି ଅସୁବିଧା ହେବନି। ତେଣୁକରି ଆମେ କହୁଛୁ ବାଲି ବାହାରୁ, କିନ୍ତୁ ଏ ଯେଉଁ ସୂର୍ଯ୍ୟଙ୍କର ଆପଣ କହିଲେ ଯେ ସୂର୍ଯ୍ୟଙ୍କର ଏଇଠି ଯେଉଁ ପ୍ରଥମ କିରଣ ପଡ଼ୁଛି, ସେଥିପାଇଁ ସୂର୍ଯ୍ୟ ପୂଜା ବି ଏଠି କରାଯାଉ।
ରିପୋର୍ଟ ଆସିଥିଲା, ଏଏସ୍ଆଇ ଏପର୍ଯ୍ୟନ୍ତ ତା ଉପରେ ଧ୍ୟାନ ଦେଇନି। ଆଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ସାଧା ପଥର ପୁରା ପଥର କାନ୍ଥ ଭଳିଆ ଏବେ ମନ୍ଦିର ଚତୁଃପାର୍ଶ୍ୱ ଦେଖିବା ଗଲଣି। କିନ୍ତୁ ବାଲି କାଢ଼ିବାକୁ ନେଇ ଯେଉଁ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରତିବାଦର ସ୍ୱର ଉଠିଲଣି, ବର୍ତ୍ତମାନ ବାଲି କଢ଼ା ଗଲେ ମନ୍ଦିର କେତେ ସୁରକ୍ଷିତ ରହିବ?
ଭାରତର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ ଆଜି ବି ରହିଛି ଅନେକ ରହସ୍ୟ। କୁହାଯାଏ ମୂଳ ମନ୍ଦିର ପୋତି ହୋଇ ରହିଛି, କେବଳ ମୁଖଶାଳା ଦୃଶ୍ୟମାନ ହେଉଛି। ଯେଉଁ ଅଂଶ ଦେଖାଯାଉଛି ସେଥିରେ ମଧ୍ୟ ଅନେକ ରହସ୍ୟ ଲୁଚି ରହିଛି। ଗୋଟିଏ ପଟେ କୋଣାର୍କର ସୁରକ୍ଷା, ଅନ୍ୟପଟେ କୋଣାର୍କକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। କୋଣାର୍କରୁ ସନ୍ତୋଷ ନାୟକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ଅନଲାଇନ୍ ଟିକେଟ୍ କରି ହେବ ଦିଅଁ ଦର୍ଶନ। ତାମିଲନାଡୁ ଓ କର୍ଣ୍ଣାଟକ ଢାଞ୍ଚାକୁ ଆପଣାଇବ ଓଡ଼ିଶା। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ କରାଯାଉଛି, ଯେଉଁଥିରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀର ବିକଳ୍ପ ରହିବ। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଅନଲାଇନ୍ ଟିକେଟ୍ କାଟିପାରିବେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ। ଆଗୁଆ ଟିକେଟ୍ କରିଥିବାରୁ ଆଉ ଧାଡ଼ିରେ ଠିଆ ହେବାକୁ ପଡ଼ିବନି। ଆଇନ ବିଭାଗ ଦେବୋତ୍ତର କମିଶନକୁ ଚିଠି ଲେଖିବା ପରେ ସରକାରଙ୍କ ଏହି ଯୋଜନା ସାମ୍ନାକୁ ଆସିଛି।
ଅନଲାଇନ୍ ଟିକେଟ୍ରେ ହେବ ଠାକୁର ଦର୍ଶନ। ସ୍ୱତନ୍ତ୍ର ପୋର୍ଟାଲରେ ମିଳିବ ଟିକେଟ୍। ଓଡ଼ିଶାର ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ଅନଲାଇନରେ ଟିକେଟ୍ ମିଳିବ। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଖୋଲିବେ ସରକାର। ମନ୍ଦିରରେ ଠାକୁର ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ଏହି ପୋର୍ଟାଲରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାର ବିକଳ୍ପ ରହିବ। ଏନେଇ ଆଇନ ବିଭାଗ ପକ୍ଷରୁ ଦେବୋତ୍ତର କମିଶନକୁ ଚିଠି ଲେଖାଯାଇଛି।
ଯେଉଁ ଭକ୍ତମାନେ ଯେଉଁ ଠାକୁରଙ୍କୁ ଦର୍ଶନ ପାଇଁ ବିଭିନ୍ନ ଯେଉଁ ଶ୍ରଦ୍ଧାଳୁମାନେ ବିଭିନ୍ନ ରାଜ୍ୟ ହଉ ରାଜ୍ୟ ବାହାରେ ହଉ ବିଭିନ୍ନ ସ୍ଥାନରେ ଯେଉଁମାନେ କି ଅଛନ୍ତି, କିନ୍ତୁ ପୋର୍ଟାଲ ମାଧ୍ୟମରେ ତାଙ୍କେ ଭଗବାନଙ୍କୁ ଦେଖା କରିବା କି ଦର୍ଶନ କରିବା ପାଇଁ ବି ତାଙ୍କେ ସୁଯୋଗ ପାଇନାହାନ୍ତି। ଯେ ପୋର୍ଟାଲ ମାଧ୍ୟମରେ ଯେଉଁଟା ହେବା ଯିବ ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଏବଂ ଯଦ୍ୱାରା ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
ଆଇନ ବିଭାଗ, ସଂସ୍କୃତି ବିଭାଗ, ଦେବୋତ୍ତର କମିଶନ, ଏଏସ୍ଆଇ ପକ୍ଷରୁ ବୈଠକ ପରେ ଅନଲାଇନ୍ ଟିକେଟ୍ ଦର୍ଶନ ନେଇ ଏକ ନକ୍ସା ପ୍ରସ୍ତୁତ କରାଯାଇଛି ଏବଂ କେଉଁ ମନ୍ଦିରରେ ଏହି ନିୟମ ଲାଗୁ କରାଯିବ ସେ ନେଇ ଖୁବ୍ ଶୀଘ୍ର ଏକ ତାଲିକା ପ୍ରସ୍ତୁତ କରିବ ଦେବୋତ୍ତର କମିଶନ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବରେ ଘଟଗାଁ ତାରିଣୀ, ଆରଡ଼ିର ଆଖଣ୍ଡଳମଣି ମନ୍ଦିରକୁ ସାମିଲ କରାଯାଇପାରେ। ଦେଶ ବିଦେଶର ଭକ୍ତମାନେ ଏହି ସବୁ ମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ। ରାଜ୍ୟରେ ବର୍ଷକୁ 20 ଲକ୍ଷରୁ ଅଧିକ ରାଜସ୍ୱ ସଂଗ୍ରହ କରୁଥିବା ମନ୍ଦିରଗୁଡ଼ିକୁ ଏଥିରେ ସାମିଲ କରାଯିବ। ରାଜ୍ୟରେ 150ଟି ମନ୍ଦିରକୁ ପର୍ଯ୍ୟାୟକ୍ରମେ ଏହି ପୋର୍ଟାଲରେ ସ୍ଥାନିତ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ପୁରୀ ଶ୍ରୀମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଏଥିରେ ସାମିଲ କରାଯିବ ନାହିଁ। କିନ୍ତୁ ସରକାରଙ୍କର ଏହି ନିଷ୍ପତ୍ତିକୁ ମନ୍ଦିର ଟ୍ରଷ୍ଟ ଓ ସମ୍ପୃକ୍ତ ମନ୍ଦିରର ସେବାୟତ କିଭଳି ଗ୍ରହଣ କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି।
ସେ ଭିଡ଼ ହେବା, କ'ଣ ପାଇବା କ'ଣ ନ ପାଇବା, ସେଗୁଡ଼ା ସେବାୟତଙ୍କ ସାଙ୍ଗେ ଆଲୋଚନା କରିକି ସିନା ଏଗୁଡ଼ା କରାଯିବ। ଆଉ ଯଦି ସେଠି ନଅ ତାଲାରେ ବସିକି ସେକ୍ରେଟାରୀ ବସିକି ସେ ଆଲୋଚନା କଲେ ଏଗୁଡ଼ା କେମିତି ହେବ? ଏଗୁଡ଼ା ସବୁ ସେବାୟତଙ୍କ ମତାମତ ନେବା ଆବଶ୍ୟକ। କେବଳ ରେଭିନ୍ୟୁ ଆଦାୟ କରିବା ଚକ୍ରାନ୍ତ ରହିଲେ ଠିକ୍ ନୁହେଁ।
ତେବେ ଅନଲାଇନରେ ଯେଉଁମାନେ ଟିକେଟ୍ ନ କରିବେ ସେମାନେ ପୂର୍ବ ଭଳି ଧାଡ଼ିରେ ଯାଇ ଦର୍ଶନ କରିପାରିବେ। ପୂଜା ଓ ପ୍ରସାଦ ସେବନ ନିଜ ଇଚ୍ଛାରେ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Central Vista ଆଭେନ୍ୟୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଦେଖୁଥିଲେ ପ୍ରସାରଣ। ପରବର୍ତ୍ତୀ ବର୍ତ୍ତମାନ ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁର ଉଦ୍ଘାଟନରେ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି। ଉଦ୍ଘାଟିତ ହେଲା ସେଣ୍ଟ୍ରାଲ ଭିଷ୍ଟା, ସିଧାସଳଖ ଦୃଶ୍ୟ।
और ये वो पल जब प्रधानमंत्री नरेंद्र मोदी ने नेताजी सुभाष चंद्र बोस की प्रतिमा का अनावरण किया।
Flowers of gratitude and remembrance. One of the greatest freedom fighters India's ever had.
जब नेताजी सुभाष चंद्र बोस की विशाल प्रतिमा स्थापित किए जाने की घोषणा की गई थी, तब इस घोषणा का स्वागत करते हुए नेताजी की बेटी अनीता बोस पाक ने कहा था कि नेताजी भारतीयों के दिलों में रहते थे, रहते हैं और आगे भी रहेंगे।
ବଡ଼ଦାଣ୍ଡର ବର୍ତ୍ତମାନ ପ୍ରଶସ୍ତିକରଣ ହେବ ନାହିଁ। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା ଚାଲିଥିବା ନେଇ ସ୍ପଷ୍ଟୀକରଣ ଦେଇଛି ପ୍ରଶାସନ ଏବଂ ଅନ୍ୟାନ୍ୟ ରାସ୍ତାକୁ ଚଉଡ଼ା କରିବା ପାଇଁ ପ୍ରକ୍ରିୟା ଚାଲିଥିବା କୁହାଯାଇଛି। ସେପଟେ ବଡ଼ଦାଣ୍ଡକୁ ବଡ଼ କରିବା ସପକ୍ଷ ଓ ବିପକ୍ଷରେ ଯୁକ୍ତି ରଖିଛନ୍ତି ବୁଦ୍ଧିଜୀବୀ ଓ ସେବାୟତ।
ପ୍ରଶସ୍ତିକରଣ ହେବନି, ଉନ୍ନତିକରଣ ହେବ। ବଡ଼ଦାଣ୍ଡକୁ ନେଇ ପ୍ରଶାସନର ସ୍ପଷ୍ଟୀକରଣ। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡର ପ୍ରଶସ୍ତିକରଣ ଯୋଜନା ନାହିଁ, ବରଂ ଏହାର ଉନ୍ନତିକରଣ କରାଯିବ। ପୁରୀ ବଡ଼ଦାଣ୍ଡର ଉଭୟ ପଟରେ 20 ଫୁଟ ଲେଖାଏଁ ଚଉଡ଼ା କରିବାକୁ ଯୋଜନା ଥିବା ଖବର ପ୍ରସାରଣ ହେବା ପରେ ଏଭଳି ସ୍ପଷ୍ଟୀକରଣ ରଖିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଏନେଇ ସୂଚନା ଦେଇ କହିଛନ୍ତି ଯେ ବଡ଼ଦାଣ୍ଡକୁ ଆସୁଥିବା ଭକ୍ତ ଭଲ ଅନୁଭୂତି ନେଇ ଯାଆନ୍ତୁ ବୋଲି ପ୍ରଶାସନ ଚାହୁଁଛି, ସେଥିପାଇଁ ଏହାର ସୌନ୍ଦର୍ଯ୍ୟକରଣ କରାଯିବ। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡର ପ୍ରଶସ୍ତିକରଣ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏପରିକି ପ୍ରଶାସନ ପକ୍ଷରୁ ଏଭଳି କୌଣସି ସୂଚନା ଦିଆଯାଇ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ଚାହୁଁଛୁ ବଡ଼ଦାଣ୍ଡ ହେଉଛି ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ଭଲ ଅନୁଭୂତି ନେଇ କରାଯାଆନ୍ତୁ, ତେଣୁକରି ସେମାନେ ଆମର ସୌନ୍ଦର୍ଯ୍ୟକରଣକୁ ରଖୁଛୁ। କିନ୍ତୁ ଏଇ ଯେଉଁ 20 20 ଫୁଟ ଦୁଇ ପଟରେ ହେଉଛି ନିଆଯିବ, ସେ ଜିନିଷ ବିଲକୁଲ କେବେ କାହା ତ ପ୍ରଶାସନ ତରଫରୁ କୁହାଯାଇନି ବା ବର୍ତ୍ତମାନ ସେଭଳିଆ କିଛି ନାହିଁ। ଯିଏ ବି ସବୁ ଏଭଳିଆ ଇଏ କରୁଛନ୍ତି, ଆମେ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ ମଧ୍ୟ କରୁଛୁ ଯେ ଏଭଳିଆ କେହି ଧାରଣାରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ।
ବର୍ତ୍ତମାନ ପୁରୀ ବଡ଼ଦାଣ୍ଡର ପ୍ରଶସ୍ତିକରଣ ନେଇ କୌଣସି ଯୋଜନା ନଥିବା କହିଛନ୍ତି ଉପଜିଲ୍ଲାପାଳ। ହେଲେ ଅନ୍ୟାନ୍ୟ ରାସ୍ତା ନେଇ ସେ ବିସ୍ତୃତ ସୂଚନା ଦେଇଛନ୍ତି।
ଆମର ବର୍ତ୍ତମାନ ହେଉଛି କୁମ୍ଭାରପଡ଼ା ଛକରୁ ଆମର ବାଟଗାଁ ଯେଉଁ ରାସ୍ତା ରହିଛି, ତାର ସମସ୍ତ ଜନଶୁଣାଣି ସରିଲା ପରେ ବର୍ତ୍ତମାନ ଘର ଟୁ ଘର ବୁଲିକି ତାର ସର୍ଭେ କାମ ଚାଲିଛି ଏବଂ ତାର ପ୍ରଶସ୍ତିକରଣ ହେଉଛି କରାଯିବ, ଯେଉଁଟାକି 22 ମିଟରରୁ 24 ମିଟର ଆମର ସ୍ଥାନ ବେସିସ୍ରେ କରାଯିବ। ଏବଂ କିଛି ଦିନ ପୂର୍ବରୁ ଆମେ ଯେଉଁ ସ୍ୱର୍ଗଦ୍ୱାରରୁ ଯେଉଁ ଆମର କାକୁଡ଼ିଖାଇ ପର୍ଯ୍ୟନ୍ତ ଯେଉଁ ରାସ୍ତା ଥିଲା, ତାହା ଦେଖୁଥିବେ ବହୁତ ସଂକୀର୍ଣ୍ଣ ହୋଇଯାଇଛି। ତେଣୁ ସେଠିକାର ଲୋକଙ୍କ ସହିତ ଜିଲ୍ଲା ପ୍ରଶାସନର ଆଲୋଚନା ମଧ୍ୟ ହେଇଛି ଏବଂ ତାର ମଧ୍ୟ ସର୍ଭେ କାମ ପ୍ରଶାସନ ଆଲୋଚନା ସରିଲା ପରେ ତାର ବର୍ତ୍ତମାନ ପ୍ରିଲିମିନାରୀ ସର୍ଭେ କାମ ହେଉଛି ଚାଲିଛି।
ବଡ଼ଦାଣ୍ଡକୁ ଚଉଡ଼ା କରିବାର କୌଣସି ପ୍ରସ୍ତାବ ବର୍ତ୍ତମାନ ନଥିବା ଜିଲ୍ଲା ପ୍ରଶାସନ କହିଥିବା ବେଳେ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ବଡ଼ଦାଣ୍ଡର ପ୍ରଶସ୍ତିକରଣ ସପକ୍ଷରେ ଓ ବିପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପୁରୀର ବୁଦ୍ଧିଜୀବୀ ଓ ସେବାୟତ।
ଜଗନ୍ନାଥ ମହାପ୍ରଭୁଙ୍କର ଏ ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ସମସ୍ତ ରଥଯାତ୍ରା ଶହ ଶହ ବର୍ଷ ଧରି ଏ ବଡ଼ ଦାଣ୍ଡରେ ହିଁ ଚାଲିଛି। କାହିଁକିନା ବଡ଼ ଦାଣ୍ଡର ସମ୍ପ୍ରସାରଣ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଏଠି ଯେଉଁ ଶହ ଶହ ଘରବାଡ଼ି, ଦୋକାନ ବଜାର ସବୁ ଅଛି, ଏମାନେ ଯିବେ କୁଆଡ଼େ? ଯଦି ସେଭଳି ଭାବରେ ପ୍ରଶସ୍ତିକରଣ କରାଯାଏ, ଏମାନେ କରିବେ କ'ଣ? ତେଣୁକରି ସେସବୁ ଜିନିଷଟା ଆଗ ଚିନ୍ତା କରିବା ଦରକାର।
ଶ୍ରୀମନ୍ଦିରଠୁ ଗୁଣ୍ଡିଚା ମନ୍ଦିର ହେଉଛି 2.5 କିଲୋମିଟର ରାସ୍ତା। ଏ 2.5 କିଲୋମିଟର ଭିତରେ ଖାଲି ବ୍ୟବସାୟୀ ନାହାନ୍ତି, ଆପଣଙ୍କର ଡୋମେଷ୍ଟିକ୍ ହାଉସ୍ ବି ଅଛି, ତା ଦେହରେ ଆପଣଙ୍କର ବିଭିନ୍ନ ପରିବାର ବି ରହୁଛନ୍ତି।
ବିକାଶଟା ଲୋକଙ୍କ ପାଇଁ ହେବା ଦରକାର, ଲୋକଙ୍କ ବିରୁଦ୍ଧରେ ହେବା ଦରକାର ନୁହଁ। ଯେଉଁଠି ଆବଶ୍ୟକତା ନାହିଁ ଭାଙ୍ଗିବା, ସେଠି ଭାଙ୍ଗିବା ଉଚିତ ବି ନୁହଁ। ଦ୍ୱିତୀୟ କଥା ହେଉଛି, ପୁରୀରେ ବିଗତ ଦିନମାନଙ୍କରେ ଯେତିକି ଡିସପ୍ଲେସମେଣ୍ଟ ହେଇଛନ୍ତି, ଯେତିକି ଉଠା ଦୋକାନୀ, ଯେତିକି ଦୋକାନୀ ଡିସପ୍ଲେସମେଣ୍ଟ ହେଇଛନ୍ତି, ଏପର୍ଯ୍ୟନ୍ତ ଥଇଥାନ କଲେ ନାହିଁ। ବିକାଶ ଯେଉଁ ହେଉଛି ବୋଲି କହୁଛନ୍ତି, ଯେଉଁ ଜାଗାରେ ମଧ୍ୟ ଡିସପ୍ଲେସମେଣ୍ଟ ହେଇଛନ୍ତି ସେ ଜାଗାର ଲୋକମାନେ ମଧ୍ୟ ଅଦ୍ୟାବଧି ଜମିର କ୍ଷତିପୂରଣ ପାଇଲେ ନାହିଁ।
ମହାପ୍ରଭୁଙ୍କର ବିକାଶ ଧାରାକୁ କେହି ବନ୍ଦ କରିପାରିନାହାନ୍ତି। ଯିଏ ବନ୍ଦ କରିଛି ସିଏ ତା ଉପରେ ଦୈବୀ ଚଡ଼କ ପଡ଼ିଛି। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ କେତେ ଲୋକ ବାହାରିଥିଲେ ଶ୍ରୀକ୍ଷେତ୍ରର ସାରା ପରିକ୍ରମା ମାର୍ଗକୁ ବିରୋଧ କରିବା ପାଇଁ, ତାଙ୍କ ଅବସ୍ଥା କ'ଣ ହେଇଛି?
ପୁରୀ ସହରର ଶ୍ରୀମନ୍ଦିର ଚାରିପଟ ଯେଉଁ ଉନ୍ନତିକରଣ ହେଉଛି ତାକୁ ପୁରୀର ସମସ୍ତ ସ୍ୱାଗତ ଜଣାଉଛନ୍ତି। ଯେହେତୁ ପୂର୍ବରୁ କାର୍ଯ୍ୟ ହେଇନଥିଲା, ପୂର୍ବରୁ ଡେଭଲପମେଣ୍ଟ ହେଇନଥିଲା, ଡେଭଲପମେଣ୍ଟ ଆରମ୍ଭ ହେଇଛି। ବହୁତ ଦିନ ଡେଭଲପମେଣ୍ଟ କରିନଥିଲେ, ଯେଉଁମାନେ କରେଇ ଦେଉନଥିଲେ ଆପଣମାନେ ଡେଭଲପମେଣ୍ଟ ଆରମ୍ଭ ହେଇଛି, ଡେଭଲପମେଣ୍ଟ ଆରମ୍ଭ ହେଇଛି, ତାକୁ ସମସ୍ତ ସ୍ୱାଗତ କରୁଛନ୍ତି।
ପୁରୀକୁ ଐତିହ୍ୟ ତୀର୍ଥସ୍ଥଳ କରିବା ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ଦେଶ ବିଦେଶରୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକ ଭଲ ଅନୁଭୂତି ନେଇ ଫେରିବା ଉଦ୍ଦେଶ୍ୟରେ ବ୍ୟାପକ ସୌନ୍ଦର୍ଯ୍ୟକରଣ ଚାଲିଛି। ଏହି କ୍ରମରେ ଐତିହ୍ୟ କରିଡର ପ୍ରକଳ୍ପ ସହ ବିଭିନ୍ନ ରାସ୍ତାଘାଟର ପ୍ରଶସ୍ତିକରଣ ମଧ୍ୟ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଜାରରେ ବୁଲୁଛି ନକଲି ଔଷଧ। ଭୁବନେଶ୍ୱରରେ ଜଣେ ବ୍ୟକ୍ତି ଉଚ୍ଚ ରକ୍ତଚାପ ପାଇଁ ଖାଉଥିବା ଟେଲମା 40 ଔଷଧ ନକଲି ହୋଇଥିବା ଅନୁମାନ କରିଥିଲେ। ନିଜ ପାଖରେ ଥିବା ଟେଲମା 40ର ଭିନ୍ନ ଭିନ୍ନ ଦୁଇଟି ଷ୍ଟ୍ରିପ୍ର ପଛପଟେ ଥିବା ବାରକୋଡ୍କୁ ସ୍କାନ୍ କରିବା ପରେ ଏହା ଏକ ସିଲେଇ ଦୋକାନର ସ୍କାନ୍ କୋଡ୍ ବୋଲି ଜଣାପଡ଼ିଥିଲା। ଅନ୍ୟ ଏକ ଷ୍ଟ୍ରିପ୍ଟି ଅରିଜିନାଲ ହୋଇଥିବା ବେଳେ ଗୋଟିଏ ନକଲି ହୋଇଥିବା ସ୍ପଷ୍ଟ ହୋଇଛି। ଆଉ ଏହି ଅଭିଯୋଗ ପାଇବା ପରେ ଘନ ଘନ ଚଢ଼ାଉ ଆରମ୍ଭ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ବିଭିନ୍ନ ଔଷଧ ଷ୍ଟକିଷ୍ଟଙ୍କ ଉପରେ ଚଢ଼ାଉ କରି ନମୁନା ସଂଗ୍ରହ କରିଛି। କେଉଁଠି ଅସଲି ଓ କେଉଁଠି ନକଲି ଜାଣିବା ପାଇଁ ଲ୍ୟାବ୍କୁ ପଠାଯାଇଛି। ବଡ଼ କଥା ହେଉଛି, ଜୀବନ ରକ୍ଷା କରି ଔଷଧର ନକଲ ବଜାରରେ ବୁଲୁଛି ଆଉ ଆପଣଙ୍କ ଅଜାଣତରେ ବିପଦ ବଢ଼ାଉଛି। ଗୋଟିଏ ଛାତ ତଳେ ଏକାଠି ହେଲେ ଟପର ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 95%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କୁ ନେଇ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ହୋଇଛି ଅଗ୍ରାୟୋଧି ପୁରସ୍କାର 2022। ଭୁବନେଶ୍ୱର ଆଇଆଇଏମ୍ଟିରେ ଆୟୋଜିତ ସମାରୋହରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଯୋଗଦେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଛାତ୍ରଛାତ୍ରୀଙ୍କୁ ସମ୍ମାନ ଦେବା ସହ ଉତ୍ସାହିତ କରିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଉତ୍ସବରେ ଡିଆରଡିଓର ଡାଇରେକ୍ଟର ଜେନେରାଲ ଡକ୍ଟର ବିନୟ କୁମାର ଦାସ, ବୈଜ୍ଞାନିକ ଡକ୍ଟର ଦେବୀପ୍ରସାଦ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସିବିଏସ୍ଇର ଦଶମ ଶ୍ରେଣୀରେ 95%ରୁ ଅଧିକ ନମ୍ବର ରଖିଥିବା 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ସାଙ୍ଗ ମୋର ଆମେରିକା ଯାଇଛନ୍ତି। No doubt they are millionaire, they are rich, they have a lot of money, but you know the difference between them and me? Those who are in America, they are all having Mercedes or BMW with them. Mercedes is carrying them. Being in India, I am carrying the hope of billions of Indians today. This is the difference. This is the difference which I have achieved in my life, and this is the pride I get in my life.
କୃତି ଛାତ୍ରଛାତ୍ରୀମାନଙ୍କୁ ମୋର ପ୍ରଥମ ନିବେଦନ, ଆସ ଏଇ ଅହଙ୍କାରକୁ ପରିତ୍ୟାଗ କରିବା। ଇଏ ତ ଜୀବନର ପ୍ରଥମ ପରୀକ୍ଷା। ପ୍ରଥମ ପରୀକ୍ଷାରେ ତୁମେ ଭଲ କରିଛ, ଖୁବ୍ ଶୁଭ ଲକ୍ଷଣ, କିନ୍ତୁ ଆହୁରି ଅନେକ ପରୀକ୍ଷା ଦେବାକୁ ଅଛି। ଆଜି ଯେପରି ଏ ପରୀକ୍ଷାରେ ତୁମେ ଯେତିକି ନମ୍ବର ରଖିଛ, ତାଠାରୁ ଅଧିକ ନମ୍ବର ପ୍ରତି ନୂଆ ପରୀକ୍ଷାରେ ରଖିବ।